2018ର ଫାଷ୍ଟ ଓନର ଗାଡ଼ି ରହିବ, ପୁଣି ଡିଜେଲରେ ବି ରହିବ। ଆଲୟ ଟପ୍ ଏଣ୍ଡ ମଡେଲ ପୁରା ରହିବ।
ଲକ୍ଷରୁ 1.5 ଲକ୍ଷ ଡିପି ଦିଅନ୍ତୁ, ଆପଣ ହୁଣ୍ଡା ସିଟି ଭଳି ଗାଡ଼ି ନେଇକି ଯାଇପାରିବେ। 30ରୁ 40 ହଜାର ଟଙ୍କା ଦେଲେ ନେଇକି ଯାଇ ହବ।
ଆରାମସେ।
30ରୁ 40 ହଜାର ଟଙ୍କା ପରେ ଇଓନ ଭଳି ଗାଡ଼ି ନେଇକି ଯାଇପାରିବେ।
2012ର ପ୍ରାଇସ୍ ରହିବ ଆପଣଙ୍କୁ 1,40,000। ପ୍ରାଇସ୍ ରଖା ହେଇଛି 2,60,000 ଟଙ୍କା। ତାପରେ ରହିବ, ଡିଜେଲରେ ରହିବ। ପ୍ରାଇସ୍ ରଖା ହେଇଛି 3,70,000 ଟଙ୍କା। ତାପରେ ଆସିଲା ପରେ ଯାହା ଅଳ୍ପ କିଛି ଆଉ ନେଗୋସିଏସନ୍ ହେଇଯିବ। ଏଇଟା 2015ର ଫାଷ୍ଟ ଓନର ଗାଡ଼ି ପାଇବେ।
70-80 ହଜାର ଡିପି ଦବା।
70-80ରେ ଆରାମସେ ହେଇଯିବ।
i10 ଆସିଗଲା ଭାଇ।
ପ୍ରାଇସ୍ ରଖା ହେଇଛି 1,80,000।
ମାନେ 1,70,000 ଟଙ୍କା ପୁରା ଗାଡ଼ି ଆର୍ ଆର୍ ସହିତ ଆପଣ ପାଇଯିବେ। ପୁଣି ଟାୟାର ଚାରିଟା ଆପଣ ବ୍ରାଣ୍ଡ ନ୍ୟୁ ପାଇବେ ଗାଡ଼ି। ଜାଣିବା ଆଉ ଗୋଟେ ଭାଇ, ଇଓନ ଆସିଗଲା।
ଜେନୁନ୍ ଚାଲିଛି ଆମର 50,000, ଅନ୍ ସର୍ଭିସ୍ ରେକର୍ଡ ସହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ TV 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଭିଡ଼ିଓ ନେଇକି ଆସେ, ଆଜି ଆପଣ ବହୁତ ସୁନ୍ଦର ଭିଡ଼ିଓଟେ ନେଇକି ଆସିଛି। କାହିଁକିନା ଆଗକୁ ଖରା ସିଜନ୍ ଆସିଯାଉଛି, ଖରା ଦାଉରୁ ରକ୍ଷା ପାଇବା ପାଇଁକି ବହୁତ ବହୁତ କମ୍ ଦାମରେ ଆପଣ ଗୋଟେ କାର୍ ନେଇ ଘରକୁ ଯାଇପାରିବେ। ଆଜି ଆସି ପହଞ୍ଚି ଯାଇଛୁ ଇକୋ ଫ୍ୟୁଜନ୍ କାର୍ରେ ଆଜି ପହଞ୍ଚି ଯାଇଛୁ। ସେଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ରହିଛି ଆଉ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଆପଣ ମିଳିପାରିବ ଗାଡ଼ି। ଆଜି ଆମ ସହିତ ଅନିଲ ଭାଇ ରହିବେ, ଆପଣଙ୍କୁ ଗାଡ଼ି କିଣିବାରେ ସହଯୋଗ କରିବେ, ଗାଡ଼ି ଦେଖେଇବାରେ ସହଯୋଗ କରିବେ, ଭଲ ଗାଡ଼ି ଗୋଟେ ଭିଉର୍ସକୁ ଦେବା। ନମସ୍କାର ଭାଇ, କେମିତି କ'ଣ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ବଢ଼ିଆ ଅଛି।
ଭଲ ଅଛନ୍ତି?
ବଢ଼ିଆ ଅଛି।
ତ କେତେ ଷ୍ଟାର୍ଟିଂ ପ୍ରାଇସ୍ ଅଛି ଗାଡ଼ି ଆମ ଭିଉର୍ସ ମାନେ ଦେବା?
ଆଜି ଦେଖିବା 1.5 ଲକ୍ଷରୁ ଷ୍ଟାର୍ଟ କରିକି ଆମର 10 ଲକ୍ଷ ପର୍ଯ୍ୟନ୍ତ।
ତେବେ ଆମ ପାଖରେ ବହୁତ ବଢ଼ିଆ କଣ୍ଡିସନ ଗୋଟେ K10 ରହିଛି ମାରୁତି, କହିବାକୁ ଗଲେ ଏଭରଗ୍ରୀନ୍ ଗାଡ଼ି। ଭାଇ, ଇଏ କୋଉ ଇୟର, କେତେ ପ୍ରାଇସ୍?
ଏଇଟା 2012ର K10 ରହିବ। ଫାଷ୍ଟ ଓନର ରହିବ। ଏଇଟା ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 1,40,000 ଟଙ୍କା।
ମାନେ 1,40,000 ଆପଣ ନେଇକି ଯିବେ 2012ର K10, ପୁଣି ଫାଷ୍ଟ ଓନର ଗାଡ଼ି ରହିଛି। ଅଲ୍ଟୋ ଆସିଗଲା ଭାଇ, କୋଉ ଇୟର?
ଏଇଟା ରହିବ 2017ର। ଫାଷ୍ଟ ଓନର ରହିବ। ପ୍ରାଇସ୍ ରଖା ହେଇଛି 2,60,000 ଟଙ୍କା। ତାପରେ ଯାହା ଆସିଲା ପରେ ଯାହା
2 ଲକ୍ଷ 60, ତା ଦେହରେ ପୁଣି ନେଗୋସିଏଟ୍ କରାଯିବ। 50,000 ଡିପି ଦେଲେ ହେଇଯିବ?
ଆରାମସେ 50,000।
ନେକ୍ସଟ ଭାଇ ଜାଣିବା, ଗୋଟେ ଆସିଗଲା i10 ଆସିଗଲା ଭାଇ, କୋଉ ଇୟର?
ଏଇଟା 2013ର ସେକେଣ୍ଡ ଓନରରେ ରହିବ ଗାଡ଼ିଟି। ପ୍ରାଇସ୍ ରଖା ହେଇଛି 1,80,000।
1,80,000। ତା ଦେହରେ ଛୋଟ ମୋଟ ହବ?
ତାପରେ ଅଳ୍ପ କିଛି।
20,000 ଡିପି ଦବା।
20,000 ନୁହଁ, ଟିକେ 40-50 ହଜାର ଟଙ୍କା।
40-50 ଟଙ୍କା। ଜାଣିବା ଆଉ ଗୋଟେ ଭାଇ, ଇଓନ ଆସିଗଲା, କୋଉ ଇୟର?
ଏଇଟା 2017ର ଫାଷ୍ଟ ଓନରରେ ଗାଡ଼ି ରହିବ। ପ୍ରାଇସ୍ ରଖା ହେଇଛି ଏଇଟା 2,60,000। ଜେନୁନ୍ ଚାଲିଛି ଆମର 50,000, ଅନ୍ ସର୍ଭିସ୍ ରେକର୍ଡ ସହ।
ଆଚ୍ଛା, ଜେନୁନ୍ 50 ଚାଲିଛି, 2 ଲକ୍ଷ 60,000, ତା ଛୋଟ ବଡ଼ ଡିସକାଉଣ୍ଟ ହବ।
60,000। ଡିସକାଉଣ୍ଟ। 2014ର ଡିଜାୟାର ଆମର ଏଇଟା ରଖା ହେଇଛି ପ୍ରାଇସ୍ 3,50,000 ଟଙ୍କା।
ତା ଦେହରେ ପୁଣି ଛୋଟ ବଡ଼ ଡିସକାଉଣ୍ଟ ହବ।
ତାପରେ ଆଉ ବଢ଼ିଆ ପ୍ରାଇସ୍ ହବ, ଆସନ୍ତୁ ଦେଖନ୍ତୁ।
ଡିପି କେତେ? 70-80 ହଜାର ଡିପି ଧରିବା?
70-80 ଦେଲେ ଆରାମ।
70-80 ଡିପିରେ ଆପଣ ନେଇକି ଯାଇପାରିବେ। ନେକ୍ସଟ ଭାଇ, ହୁଣ୍ଡାଇର ଜାଣିବା ଭାଇ, ଏଇଟା କ'ଣ ଆସିଗଲା?
ଏଇଟା ଆସିଯିବ, ଏଇଟା ଏକ୍ସେଣ୍ଟ, 2018ର ଏକ୍ସେଣ୍ଟ। ଏଇଟା ବି ମାର୍କେଟରେ ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ। 18ର ଏକ୍ସେଣ୍ଟ ମାତ୍ର 3,30,000 ଟଙ୍କାରେ ଦିଆହବ।
ମାନେ ମାତ୍ର 3 ଲକ୍ଷ 30ରେ ଏକ୍ସେଣ୍ଟ, ଇଏ ବି ଡୁଆଲ ପର୍ପଜ ବେଷ୍ଟ ଥାଏ।
ଜେନୁନ୍ 70,000।
ଜେନୁନ୍ 70,000 ଚାଲିଛି। ଡିପି ଗୋଟେ ଦେବେ 70,000?
ହଁ, 70-80 ଦେଲେ।
70-80 ଡିପି ଦିଅନ୍ତୁ, ଆପଣ ନେଇ ଯାଇପାରିବେ। ଇଓନ ପୁଣି ଆସିଲା ବହୁତ ବଢିଆ କଣ୍ଡିସନରେ, କୋଉ ଇୟର, କେତେ କଣ ଜାଣିବା?
ଏଇଟା 2017 ଫାଷ୍ଟ ଓନରରେ ଗାଡ଼ି ରହିବ। ଏଇଟା ଚାଲିଛି ଜେନୁନ୍ ପୁରା ସର୍ଭିସ୍ ରେକର୍ଡ ସହ ଚାଲିଛି 54,000। ଆମର ପ୍ରାଇସ୍ ରଖା ହେଇଛି 2,60,000 ଟଙ୍କା। ତାପରେ ବି ଛୋଟ ମୋଟ ନେଗୋସିଏସନ।
ଆଚ୍ଛା, ତତେ କମ କରେଇବାନି?
ହଁ, କର କମ।
30,000 ଡିପିରେ ଦବା?
ଆରାମସେ।
ଭାଇ ଆସ, 30,000 ଡିପିରେ ଆପଣ ଇଓନ ଭଳି ଗାଡ଼ି କୋଉଠି ନେବେ, ଇକୋ ଫ୍ୟୁଜନ ଆପଣ ଗାଡ଼ି ନେଇ ଯାଇପାରିବେ। ଅନିଲ ଭାଇ ରହିବେ, ଆପଣଙ୍କୁ ସବୁବାର ସହଯୋଗ କରିବେ, ଫାଇନାନ୍ସ ସୁବିଧା କରେଇଦେବେ।
ନିଶ୍ଚିତ।
ଅଲ୍ ଓଡ଼ିଶା ସହିତ?
ଅଲ୍ ଓଡ଼ିଶା ସବୁଆଡ଼େ ଫାଇନାନ୍ସ ହେଇଯିବ।
ଗୋଟେ ଜାଣିବା, ଟାଟା ସଫାରି ଭାଇ ଆସିଗଲା, କୋଉ ଇୟର, କେତେ କଣ ଜାଣିବା?
ଏଇଟା ରହିବ 2009ର, ଆର୍ ଆର୍ ସରିଯାଇଛି। ଆମେ ଯଦି ଆର୍ ଆର୍ କରିକି ଦେଉଛୁ ଆପଣଙ୍କୁ, ଆମେ ତାହେଲେ ନେବୁ 1,70,000 ଟଙ୍କା।
ମାନେ 1,70,000 ଟଙ୍କା ପୁରା ଗାଡ଼ି ଆର୍ ଆର୍ ସହିତ ଆପଣ ପାଇଯିବେ। ପୁଣି ଟାୟାର ଚାରିଟା ଆପଣ ବ୍ରାଣ୍ଡ ନ୍ୟୁ ପାଇବେ। ଗାଡ଼ି ବହୁତ କଣ୍ଡିସନ ଭଲ ଅଛି ତ?
ଆଉ ଯଦି କଷ୍ଟମର ନେଇ ଆର୍ ଆର୍ କରୁଛନ୍ତି, ଆମେ ତାହେଲେ 1.5 ଲକ୍ଷରେ ଦେଇଦେବୁ।
ମାନେ ଯଦି ଆପଣ ଆର୍ ଆର୍ କରିବେ, ତାହେଲେ 1.5 ଲକ୍ଷ ଟଙ୍କା ଗାଡ଼ି ଆପଣ ନେଇକି ଯାଇପାରିବେ। ସଫାରି ଭଳି ଗାଡ଼ି ପାଇବେ, ବହୁତ ବଢ଼ିଆ କଣ୍ଡିସନ ରହିଛି। କାମ କିଛି ଖର୍ଚ୍ଚ ମାଗିବନି ତ?
କିଛି କାମ ନାହିଁ, ଯାହା କାମ ଥିଲା, ଛୋଟ ମୋଟ କାମ ଥିଲା, ଆମେ ସବୁ କରିକି
ନେବେ, ଚଲେଇବେ। କରିଦେଇଛନ୍ତି। ନେକ୍ସଟ ଭାଇ ଜାଣିବା, ଆଉ ଗୋଟେ ଆସିଗଲା, ଆମେଜ ଆସିଗଲା ଭାଇ, କୋଉ ଇୟର?
ଏଇଟା 2019ର ସେକେଣ୍ଡ ଓନର ରହିବ, ଡିଜେଲ ଭ୍ୟାରିଏଣ୍ଟରେ ରହିବ। ପ୍ରାଇସ୍ ରଖା ହେଇଛି 5,50,000 ଟଙ୍କା।
ତାପରେ ବି ଆମର ଆଉ ଛୋଟ ମୋଟ କିଛି ନେଗୋସିଏସନ୍ ହେଇଯିବ।
ହେଇପାରିବ। ଡିପି ଗୋଟେ କେତେ ଦେବା ଭାଇ?
ଡିପି ଏଇଟା 70-80 ଭଳିଆ ଲାଗିଯିବ।
ମାନେ 70-80 ହଜାର ଡିପିରେ ଆପଣ ଆମେଜ ଗାଡ଼ି ନେଇପାରିବେ।
ଆମେ ଏଇଟା ରହିବ 2017ର, ଏଇଟା ସେକେଣ୍ଡ ଓନର ଗାଡ଼ି ରହିବ, ଡିଜେଲରେ ରହିବ। ଆମର ପ୍ରାଇସ୍ ରଖା ହେଇଛି 3,70,000 ଟଙ୍କା। ତାପରେ ଆସିଲା ପରେ ଯାହା ଅଳ୍ପ କିଛି ନେଗୋସିଏସନ୍ ହେଇଯିବ।
ଏପରି ଡିପି କେତେ ଦେବା?
ଡିପି ଏଇଟା 70-80 ଭଳିଆ ଡିପି ଲାଗିଯିବ।
ମାନେ 70-80 ହଜାର ଡିପିରେ ଆମେଜ ଭଳି ଗାଡ଼ି ନେଇପାରିବେ। କମର୍ସିଆଲ ନମ୍ବର ରହିଛି, ବହୁତ ବଢ଼ିଆ କଣ୍ଡିସନ ରହିଛି। ଆଉ ଜାଣିଥିବେ ତ, ସଦାବେଳେ ଇକୋ ଫ୍ୟୁଜନ ସଦାବେଳେ ବଢ଼ିଆ ବଢ଼ିଆ କଲେକ୍ସନ ନେଇକି ଆସେ। ଆଜି ବି ଆପଣଙ୍କ ପାଇଁ ନେଇକି ଆସିଛୁ। ତ ଦେଖିପାରୁଥିବେ, ଫର୍ଡର ଇକୋ ସ୍ପୋର୍ଟସ ଗୋଟେ ଗାଡ଼ି ରହିଛି, ହ୍ୱାଇଟ୍ କଲର ରହିଛି, ବହୁତ ବଢ଼ିଆ କଣ୍ଡିସନ ରହିଛି, ଇଣ୍ଟେରିୟର ଟୁ ବାହାର ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିଛି। ତ ଭାଇ, ଜାଣିବା କୋଉ ଇୟରର?
ଏଇଟା 2015ର ଫାଷ୍ଟ ଓନର ଗାଡ଼ିଟି ପାଇବେ, ହ୍ୱାଇଟ୍ କଲର୍ ପାଇବେ, ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ ପାଇବେ। ପ୍ରାଇସ୍ ରଖାହେଇଛି, ଇଏ ବି ମାର୍କେଟରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ, 3,60,000 ଟଙ୍କା। ତାପରେ ବି ନେଗୋସିଏସନ୍ ହେଇଯିବ।
ନେଗୋସିଏସନ ହବ। 70-80 ହଜାର ଡିପି ଦେବା?
70-80ରେ ଆରାମସେ ହେଇଯିବ।
70-80ରେ ବହୁତ ଜଲ୍ଦି ଜଲ୍ଦି ଆପଣ ମିଳିଯାଇପାରିବ ଗାଡ଼ିଟି। ନେକ୍ସଟ ଜାଣିବା, ସିଆଜ ଭାଇ ଆସିଲା ଗୋଟେ, କୋଉ ଇୟରର?
ଏଇଟା 2022 ଲାଷ୍ଟର ଅଛି, 23ର ଗାଡ଼ି ପାଇବେ। ଆମର ପ୍ରାଇସ୍ ରଖାହେଇଛି 7,80,000 ଟଙ୍କା। ଇଏ ବି ସର୍ଭିସ୍ ରେକର୍ଡ ସହ ଚାଲିଛି 54,000।
54,000।
ହୁଁ।
ଡିଜେଲ ନା ପେଟ୍ରୋଲ ରହିବ?
ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ।
Alloy ରହିବ।
ମାନେ ଆଲୟ ହ୍ୱିଲ୍ ସହିତ ଆପଣ ଇଣ୍ଟେରିୟର ଉପରେ ଦେଖିବେ, ପୁରା ଚକାଚକ ରହିଛି, ବାହାର ଟୁ ଭିତର ପର୍ଯ୍ୟନ୍ତ ଅଲ୍ ଫିଚର ଲୋଡେଡ୍ ରହିଛି। ତ ଯୋଉ ପ୍ରାଇସ୍ କରିବା, ଛୋଟ ମୋଟ ଡିସକାଉଣ୍ଟ ହବ। ତା ଦେହରେ ଡିପି ପାଇଁ କେତେ ଦେବା? 80?
ଡିପି ଆଧାରେ ଲକ୍ଷେ ଟଙ୍କା ଭଳିଆ।
ଲକ୍ଷେ ଟଙ୍କା ଆଜ୍ଞା।
ହଁ।
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ।
ରହିବ।
ତ ଡୁଆଲ ପର୍ପୋଜ ପାଇଁ ବେଷ୍ଟ ରହିଛି ଗାଡ଼ିଟି। ତ ନେକ୍ସଟ ଦେଖିପାରୁଥିବେ, ହୋଣ୍ଡା ସିଟି ଗୋଟେ ରହିଛି, ବହୁତ ବଢ଼ିଆ କଲେକ୍ସନ ରହିଛି। ତ କୋଉ ଇୟର, କେତେ କଣ ରହିବ?
ଏଇଟା 2015ର ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲରେ ରହିବ। ଏଇଟା ପ୍ରାଇସ୍ ରହିବ 4,60,000। ତାପରେ ଯା ନେଗୋସିଏସନ୍।
ମାନେ 4,60,000, ତା ଦେହରେ ନେଗୋସିଏଟ୍ ହବ। ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆରାମ।
ଲକ୍ଷରୁ ଦେଢ଼ ଲକ୍ଷ ଡିପି ଦିଅନ୍ତୁ, ଆପଣ ହୋଣ୍ଡା ସିଟି ଭଳି ଗାଡ଼ି ନେଇ ଯାଇପାରିବେ। ନେକ୍ସଟ ଭାଇ ଆସିଲା, ଆହୁରି ଗୋଟେ ଆସିଲା ହ୍ୱାଇଟ୍ କଲର ଡୁଆଲ ପର୍ପୋଜରେ ଦୁଇ ଦୁଇଟି ଗାଡ଼ି ରହିଛି। ଆପଣ ଚଏସ୍ ଅନୁସାରେ ଗାଡ଼ି ନେଇପାରିବେ, ଚଏସ୍ ଅନୁସାରେ କଲର ନେଇପାରିବେ। ତ ଏଇଟା ଜାଣିବା କୋଉ ଇୟର?
ଏଇଟା 2018ର ଫାଷ୍ଟ ଓନର ଗାଡ଼ି ରହିବ, ପୁଣି ଡିଜେଲରେ ବି ରହିବ। ଆଲୟ ଟପ୍ ଏଣ୍ଡ ମଡେଲ ପୁରା ରହିବ। ପ୍ରାଇସ୍ ରଖାହେଇଛି 6,70,000 ଟଙ୍କା। ତାପରେ ଯାହା ଛୋଟ ମୋଟ ନେଗୋସିଏସନ୍।
ମାନେ 6 ଲକ୍ଷ 70, ତା ଦେହରେ ଛୋଟ ମୋଟ ଡିସକାଉଣ୍ଟ ହବ।
ଡିଜେଲରେ ରହିବ।
ଡିଜେଲରେ ପୁଣି ରହିଛି ଗାଡ଼ିଟି। ଆକୁ ଲକ୍ଷରୁ ଦେଢ଼ ଲକ୍ଷ ଡିପି ଦେଲେ ନେଇକି ଯାଇପାରିବେ।
ଆରାମସେ।
ତ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ ଦୁଇଟା ରହିଛି ହୋଣ୍ଡା, ଆକୁ ବି ଆପଣ କ୍ରାକ୍ କରିପାରିବେ। ତ ଡେରି ନ କରି ଫଟାଫଟ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ନିଜର ମନପସନ୍ଦ ଗାଡ଼ି ନେଇକି 2025ରେ, କାହିଁକିନା ଆଗକୁ ଖରା ସିଜିନ୍ ଆସୁଛି। ତ ଡେରି କରନ୍ତୁନି, ସ୍କ୍ରିନ୍ ତଳ ନମ୍ବରରେ ଫଟାଫଟ କଲ୍ କରନ୍ତୁ, ଫଟାଫଟ ଆସି ଗୋଟେ ଗାଡ଼ି ନେଇକି ଆପଣ ଇକୋ ଫ୍ୟୁଜନ ଯାଆନ୍ତୁ। ଆଉ ଭଲ ମାନେ କଲେକ୍ସନ ଗୋଟେ ରଖୁଛନ୍ତି ସଦାବେଳେ ଇକୋ ଫ୍ୟୁଜନ, ଆଉ ଭଲ କଣ୍ଡିସନରେ ସବୁ ଗାଡ଼ି ଆପଣ ନେଇକି ଯାଇପାରିବେ। ଭାଇ, ତାଙ୍କ ମିସ୍ତ୍ରୀ ଫିସ୍ତ୍ରୀ ଚେକ୍ ଚାକ୍ କରିବା ଗଲେ ଦବ ତ?
ନିଶ୍ଚିନ୍ତ।
ଟେଷ୍ଟ ଡ୍ରାଇଭ୍ ଦବ?
ନିଶ୍ଚିନ୍ତ।
ଅଲ୍ ଓଡ଼ିଶା ରିଫାଇନାନ୍ସ କରିବ?
ଆଭେଲେବଲ୍।
ଗାଡ଼ି ୱାସିଂ ପଲିସ ସ୍ପା ଫା କରିକି ଦବ?
ସବୁ ସେଟା ତ ଆମର ସବୁ ସବୁ।
ଚକୋଲେଟ ଫକଲେଟ ଦବ? ସବୁ ସୁବିଧା ଭାଇ ଅନିଲ କରେଇଦେବେ। ଡେରି କରନ୍ତୁନି, ଆମକୁ ଆଜି ବିଦାୟ ଦିଅନ୍ତୁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଗୋଟେ ମନପସନ୍ଦ ଗାଡ଼ି ନିଅନ୍ତୁ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।